ନମସ୍କାର, ମୁଁ ମମତା ଦାସ। ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମଣିଷର ନିଜର ଅନେକ ବ୍ୟକ୍ତିଗତ ସମସ୍ୟା ରହିଥାଏ, କେତେ ଆଶା ରହିଥାଏ ଜୀବନରୁ, କିନ୍ତୁ ଯେତେବେଳେ ଆମେ ବିଶ୍ୱ ଚରାଚରକୁ ଦେଖୁ, ଜାଣୁ ଯେ ଅନେକ ଅନ୍ୟାନ୍ୟ ସମସ୍ୟା ରହିଛି ଯାହା ଆମର ସମସ୍ୟା ଠାରୁ ଗୁରୁତର। ସେହି ବିଷୟକୁ ନେଇ ମୋର ଗୋଟିଏ କବିତା, କେତେ ଦିନରୁ ପଚାରି ନାହଁ। କେତେ ଦିନରୁ ତମେ ପଚାରି ନାହଁ, ଅନ୍ଧାର ସମୁଦ୍ରର କେଉଁ ଅଞ୍ଚଳରେ, କେଉଁ ଯାନରେ ମୁଁ ଭାସୁଛି ନା ହେଉଛି ଉବୁଟୁବୁ? କେଉଁ ପ୍ରଦୀପଟି ଜଳୁଛି ବୋଲି କେଉଁ ଦେବତାର ଆଗରେ ମୁଁ ନିର୍ଜନ ରହିପାରିଛି ଏତେ ଦିନ? କେତେ ଶବଯାତ୍ରା ଦେଖୁଛି ପ୍ରତିଦିନ, ଦେଖୁଛି କେମିତି ଉଇ ଲାଗିଯାଉଛି ଆମର ଅତୀତରେ। ତମେ ମୋତେ ପଚାରି ନାହଁ, କିନ୍ତୁ ଜାଣେ ତମେ ହଜି ଯାଇନାହଁ ତଥାପି। ଏ ଚେତନା କ'ଣ ମୋର ଯାହା ଝୁଲି ରହେ ସାମ୍ନାରେ? ଏ ଚେତନା କ'ଣ ମୋର ଯାହା ଝୁଲି ରହେ ସାମ୍ନାରେ? ଏମିତି ପିଲାଦିନ, ଯୌବନ, ମାପଣ, ପ୍ରେମିକାପଣ, ପତ୍ନୀପଣ, ସୁଖ ଭୋଗର ଚିତ୍ର, ସୁଖ ଭୋଗର ଚିତ୍ର, ଅଶ୍ରୁମୁଖର ଚିତ୍ର ଆଙ୍କି ହୋଇଯାଏ ସେ ପର୍ଦ୍ଦା ଉପରେ। କିଏ ଆଶ୍ଚର୍ଯ୍ୟବତ, କିଏ ଇଏ? ହାତ ଗୋଡ଼ ନଥିବା ଏକ ଗର୍ଭବତୀ ନାରୀର ବେଦନା ପରି ଆଜିକାଲି ମୋ ଜୀବନ ହୁଏତ ଏକ ଦୁଃସାହସ ଅଥବା ଏକ ଇତିହାସ। ଖୋଜିଲେ ଏବେ ମିଳିପାରେ ଖଣ୍ଡ ଖଣ୍ଡ ଅବ୍ୟକ୍ତ ଶବ୍ଦଗଢ଼ା କବିତାର ପାଣ୍ଡୁଲିପି କେତେଟା। ଖୋଜିଲେ ମିଳିପାରେ ଅଦିନରେ ନିହତ ହୋଇଥିବା ମୋ ପ୍ରେମର, ଅଦିନରେ ନିହତ ହୋଇଥିବା ମୋର ପ୍ରେମର ହାଡ଼ ଖେଇ ଖଣ୍ଡ। ମିଳିପାରେ ହୁଏତ ମୁଁଟେ ତମେଟେ ଶେଷ ନଥିବା ଏକ କାହାଣୀର ଅଂଶବିଶେଷ, ଅଦରକାରୀ ଅମୂଲ୍ୟ ଅଛତ, ଅଦରକାରୀ ଅମୂଲ୍ୟ ଅଥଚ। ତମେ ଯଦି ଶୂନ୍ୟ ହୋଇଯାଇଛ, ପୂର୍ଣ୍ଣ ହୋଇଯାଇଛ ଯଦିବା, କିଛି ହେବା ନହେବାକୁ ଯଥେଷ୍ଟ ବୋଲି ଭାବି ନେଇଛ ଯଦିବା, ତେବେ ବି ଶୁଣ ଆଜିର କଥା। ଆଜିର ତାରିଖ ମୋର ମନେ ନାହିଁ, ଘଣ୍ଟା ହଜିଯାଇଛି କେବେଠୁ ମୋର ଜଣା ନାହିଁ। ଜଣା ନାହିଁ ବୋମା ଫୁଟିଛି କି ନା ଏ ଦେଶର କେଉଁ ସହରରେ, ବିଷାକ୍ତ ଖାଦ୍ୟ ଖାଇଥିବା କେଉଁ ସ୍କୁଲ ପିଲାଏ ଘରକୁ ଫେରିଲେ କି ନାହିଁ, ଗଛ ତଳର ନଗ୍ନ ଭିକାରୁଣୀଟିର ରକ୍ତାକ୍ତ ଦେହ ଆଜି ରାତି ଭୋରୁ ଉଭେଇ ଯିବ କି ନାହିଁ, ମୁଁ ରଖିପାରିବି କି ନାହିଁ ମୋ ଭଲ ପାଇବାର ଅଙ୍ଗୀକାର। ଘଣ୍ଟା ହଜିଯାଇଛି ମୋର, ଜଣା ନାହିଁ ବୋମା ଫୁଟିଛି କି ନାହିଁ ଏ ଦେଶର କେଉଁ ସହରରେ, ବିଷାକ୍ତ ଖାଦ୍ୟ ଖାଇଥିବା କେଉଁ ସ୍କୁଲ ପିଲାଏ ଘରକୁ ଫେରିଲେ କି ନାହିଁ, ଗଛ ତଳର ରକ୍ତାକ୍ତ ନଗ୍ନ ଭିକାରୁଣୀଟିର ଦେହ ସକାଳୁ ଉଭେଇ ଯାଇଥିବ କୁଆଡ଼େ, ମୁଁ ରଖିପାରିବି କି ନାହିଁ ମୋ ଭଲ ପାଇବାର ଅଙ୍ଗୀକାର। ଏମିତି ଆଜି ଦିନଟାରେ ତମେ ଯେ ମୋତେ ପଚାରି ନାହଁ ଅନେକ ଦିନୁ, କ'ଣ ବା ଯାଏ ଆସେ ସେଥିରେ? ଧନ୍ୟବାଦ, ନମସ୍କାର।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଓ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।